ବନ୍ଧନ ବ୍ୟାଙ୍କ କର୍ମଚାରୀଙ୍କ ଦୌରାତ୍ମ୍ୟ। ଗୋଟିଏ ମାସର କିସ୍ତି ଟଙ୍କା ଦେଇପାରିଲେନି ବୋଲି ରବୀନ୍ଦ୍ରଙ୍କ ଉପରେ ଢାଳିଦେଲେ ଗରମ କ୍ଷୀର। ଫଳରେ ରବୀନ୍ଦ୍ରଙ୍କ ଦେହ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଯାଜପୁର ଥାନା ଭାଗବତପୁର ଗାଁର ଜଣେ ବ୍ୟକ୍ତିଙ୍କ ଘରେ ପଶି ଘରୋଇ ବ୍ୟାଙ୍କ ପକ୍ଷରୁ ହଙ୍ଗାମା ଘଟଣା। ନ୍ୟାୟ ପାଇଁ ଯାଜପୁର ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତ। ସୂଚନା ଅନୁଯାୟୀ, ଭାଗବତପୁର ଗାଁର ରବୀନ୍ଦ୍ର ଜେନାଙ୍କ ପତ୍ନୀ ସତ୍ୟଭାମା ଏକ ଘରୋଇ ବ୍ୟାଙ୍କରୁ ଋଣ ନେଇଥିଲେ। ତେବେ ଗୋଟିଏ କିସ୍ତି ଟଙ୍କା ଦେଇ ନ ପାରିବାରୁ ବ୍ୟାଙ୍କର କର୍ମଚାରୀ ତାଙ୍କ ଘରେ ପଶି ଭଙ୍ଗାରୁଜା କରିବା ସହିତ ମାଡ଼ ମାରିଥିବା ନେଇ ଯାଜପୁର ଥାନାରେ ଅଭିଯୋଗ କରିଥିଲେ। ଘରେ ପଶି ଗରମ କ୍ଷୀରକୁ ଢାଳିବା ସହ ତାଙ୍କ ସ୍ୱାମୀଙ୍କ ଉପରକୁ ଫୋପାଡ଼ିଥିବା କହିଛନ୍ତି ମହିଳା ଜଣକ।
ତାଙ୍କ 15 ଜଣ ଷ୍ଟାଫ୍ ଧରିକି ଆସିକି ପହଞ୍ଚିଗଲେ। ଆଉ ପହଞ୍ଚିଗଲେ, ମୋତେ କହିଲେ, "ପଇସା ଦିଅ, ପଇସା ଦିଅ।" ମୁଁ କହିଲି, "ହଉ ମ୍ୟାଡ଼ାମ୍, ପଇସା ଦେଉଛି।" ଆଉ ଏତିକି କହୁ କହୁ ମୋ ଘର ଭିତରକୁ ପଶିଗଲେ। ପଶି ଯାଇକିନା ଗଲା ହେଲମେଟ୍ରେ ବାଡ଼ା ଲଗେଇଛନ୍ତି, ଟ୍ରଚରେ ବାଡ଼ା ଲଗେଇଛନ୍ତି, ଆଉ କ'ଣ ଦୁନିଆ କଥା କାଢ଼ୁଛନ୍ତି। କାଢ଼ିକିନା ମୋର ଗୋଟେ ଫ୍ରିଜ୍ ଭାଙ୍ଗି ଦେଇଛନ୍ତି, ମୋବାଇଲ ଗୋଟେ ଛେଚିକି ଭାଙ୍ଗି ଦେଇଛନ୍ତି। ଆଉ କ'ଣ କ୍ଷୀରଟା କ'ଣ କରିଛନ୍ତି ନା, ମୁଁ ବସେଇଛି ହିଟର ଦିହରେ ଚା କରିମି ବୋଲିକି, ସେଠୁ ମୋତେ ପେଲି ପେଲିଆ ନେଇ ଆସିଲେ। ନେଇ ଆସିକି ଯେମିତି ଟିକେ ଢାଳି ଯାଇଛି, ଆଉ ଅଳ୍ପ କ୍ଷୀର ଅଛି, ମୋ ସ୍ୱାମୀ ଯେମିତି ଦୌଡ଼ି ଆଇଛି, ତା ଛାତିକି ଛାଟିକି ଫୋପାଡ଼ି ଦେଲେ।
ତେବେ ଘଟଣାକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ନ୍ୟାୟ ନ ମିଳିବାରୁ ଆଜି ରବୀନ୍ଦ୍ର ଓ ତାଙ୍କ ପରିବାର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ସେପଟେ ଅତିରିକ୍ତ ଏସ୍ପି ଅଭିଯୋଗ ଶୁଣିବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିବା ସୂଚନା ଦେଇଛନ୍ତି ରବୀନ୍ଦ୍ର।
ରାତି 9ଟା 9:30 ବେଳେ ନିଜେ ଭିଏମ୍ ସାର୍ ଆସି ଆମ ଘରେ ପଶି ଦୁନିଆ ଗାଳି ଗୁଲଜ କରି, ପଇସା ଦିଅ, ନହେଲେ ବର୍ତ୍ତମାନ 1000 ଟଙ୍କା ଦିଅ, ଆଉ ଅବଶିଷ୍ଟ ପଇସା କାଲି ଦେବ। ଏଣୁ ତାଙ୍କ ଭିତରେ ଆମର ଝଗଡ଼ା ଝାଣ୍ଟି ହେବାରୁ ସକାଳ 6:30 ଭିତରେ ଆସି ତାଙ୍କ ଗ୍ରୁପ୍ ସବୁ ଆସି ପହଞ୍ଚି ଘରେ ପଶି ଆମକୁ ମାରଧର କରି ମୋ ଉପରେ ଗରମ କ୍ଷୀର ଢାଳି ମାରିକି ଆମକୁ ପଳେଇଗଲେ ଆଉ।
ଯାଜପୁର ପୋଲିସ ଖାଲି କେସ୍ କରି ଦୀର୍ଘ ଦିନ ବିତି ଯାଇଥିଲେ ବି କୌଣସି ପଦକ୍ଷେପ ନ ନେବାରୁ ନିରାଶ ହୋଇ ନ୍ୟାୟ ଅପେକ୍ଷାରେ ପରିବାର। ତେବେ ଅତିରିକ୍ତ ଏସ୍ପି ଏହା ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହାକୁ ହିଁ ଅପେକ୍ଷା। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।